ରାଜପୁର ସରକାରୀ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳିତ। ରାଜପୁର ସରକାରୀ ପ୍ରାଥମିକ ବିଦ୍ୟାଳୟଠାରେ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ କୃଷ୍ଣଲାଲ ଦୀପଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କେରାପଦର ପ୍ରଧାନ ଶିକ୍ଷକ ନରେନ୍ଦ୍ର କୁମାର ନାଗ ମୁଖ୍ୟ ବକ୍ତା, ଅବସରପ୍ରାପ୍ତ ଶିକ୍ଷକ ଆନ୍ତରାମ ନାୟକ ମୁଖ୍ୟ ଅତିଥି, କେରାପଦର ଆଞ୍ଚଳିକ ସାଧନ ସଂଯୋଜକ ବିସି କେଶନ ନାୟକ, ଫରସରା ଗ୍ରାମ ପଞ୍ଚାୟତ ସମିତି ସଭ୍ୟା ବାଳିକା ମାଝୀ, ନାୟବ ସରପଞ୍ଚ ତ୍ରିନାଥ ଧରୁଆ, ପୂର୍ବତନ ସରପଞ୍ଚ ଦେହୁତି ଧରୁଆ, ବିଶିଷ୍ଟ କବି ପ୍ରତିଭା ଜିଲ୍ଲାସ୍ତରୀୟ ସାଧନକର୍ମୀ ଶିକ୍ଷକ ନିରୋଜ କୁମାର ଖମାରୀ, ବରିଷ୍ଠ ଶିକ୍ଷକ ଭୁବନାନନ୍ଦ ମାଝୀ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଗଣେଶ ନାଗ, ଓପିଡିଏ ଶିକ୍ଷକ ସଂଘ ପୋଡେନର ସଭାପତି ଧବଳେଶ୍ୱର ହରିଜନ, ଦୁଇ ଜଣ ସାମ୍ବାଦିକ ମନୋଜ କୁମାର ଖମାରୀ ଓ ଭୁବନେଶ୍ୱର ପାଣ୍ଡେ ପ୍ରମୁଖ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ଥିଲେ। ବିଦ୍ୟାଳୟ ଶିକ୍ଷା, ଶିକ୍ଷାୟତନ, ଅଭିଭାବକ, ଶିକ୍ଷାର୍ଥୀଙ୍କୁ ନେଇ ଏକ ଉତ୍ତମ ବିଦ୍ୟାଳୟ ଗଠନର ପରିକଳ୍ପନା କରିଥିଲେ ଏବଂ ବିଦ୍ୟାଳୟର ଏକ ମନ୍ଦିର, ଶିକ୍ଷାର୍ଥୀ ହେଉଛି ଭଗବାନ, ଶିକ୍ଷକ ହେଉଛନ୍ତି ପୂଜକ ବୋଲି ମତ ଦେଇଥିଲେ। ବିଦ୍ୟାଳୟର ଶିକ୍ଷା ସହିତ ବିଭିନ୍ନ ସମୟରେ ହେଉଥିବା ପ୍ରତିଯୋଗିତା ଓ କାର୍ଯ୍ୟକ୍ରମ ଶିକ୍ଷାର୍ଥୀଙ୍କୁ ପଢ଼ିବା ପାଇଁ ଅଧିକ ଉତ୍ସାହିତ କରିଥାଏ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏ କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ନୃତ୍ୟ, ସଙ୍ଗୀତ, ହସ୍ତଶିଳ୍ପ, ପୁଚି, ଚିତ୍ରାଙ୍କନ, କୁଇଜ୍, ଗଣିତ, ଦୌଡ଼, ଇଟା ଚୋରି, ମ୍ୟୁଜିକାଲ ଚେୟାର, ଭାଷଣ ଇତ୍ୟାଦି ପ୍ରତିଯୋଗିତାମାନ କରାଯାଇଥିଲା। ଶେଷରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସମସ୍ତଙ୍କୁ ମାନପତ୍ର, ଟ୍ରଫି ସହିତ ବିଭିନ୍ନ ପୁରସ୍କାର ପ୍ରଦାନ କରାଯାଇଥିଲା। ବୁଢ଼ୀପଦର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ନିରୋଜ କୁମାର ଖମାରୀ ମଞ୍ଚ ପରିଚାଳନା କରିଥିଲେ ଏବଂ ମଞ୍ଚାସୀନ ଅତିଥି ସମସ୍ତ ଅତିଥିଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ବିଦ୍ୟାଳୟର ଶିକ୍ଷକ ଜଗତା ହରିଜନ ଓ ଦୁଇ ଜଣ ରୋଷେଇଆଙ୍କୁ ପୁରସ୍କୃତ କରାଯାଇଥିଲା। କ୍ଲଷ୍ଟରର ବିଭିନ୍ନ ବିଦ୍ୟାଳୟର ଶିକ୍ଷକମାନେ ଯୋଗଦାନ କରି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ବୋଡେନ ବ୍ଲକ ପ୍ରତିନିଧି ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ମୋତେ ଏଇଠି ମୁଖ୍ୟ ବକ୍ତା ହିସାବରେ ଡକା ହେଇଥିଲା। ଏ କ୍ଲଷ୍ଟରର ବର୍ତ୍ତମାନ ମୁଁ କେନ୍ଦ୍ର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କେରାପଦରରେ ପ୍ରଧାନ ଶିକ୍ଷକ ରୂପେ କାର୍ଯ୍ୟରତ ଏବଂ ଆମେ ସମସ୍ତେ ଶିକ୍ଷକ ବନ୍ଧୁଗଣ ଗୋଟିଏ ବିଦ୍ୟାଳୟରୁ ଆଉ ଗୋଟିଏ ବିଦ୍ୟାଳୟରେ ଆମେ ଯୋଗଦାନ କଲା ପରେ ଏଇ ବିଦ୍ୟାଳୟର ପରିବେଶ ସହିତ ଆମ ବିଦ୍ୟାଳୟର ପରିବେଶ, ଆଉ ଗୋଟେ ବିଦ୍ୟାଳୟର ପରିବେଶ ଯେପରି ଗୋଟେ ସୁନ୍ଦର ବାତାବରଣ ସୃଷ୍ଟି ହେବ ଏବଂ ଛୁଆମାନଙ୍କର ମୋ କେରାପଦର ବିଦ୍ୟାଳୟରେ ଯେମିତି ଗୋଟେ ପରିବେଶ ଅଛି, ଏଇ ବିଦ୍ୟାଳୟରେ ଶିକ୍ଷାର ବିକାଶ କେମିତି ହେବ, ଆମେ ତାକୁ ବିଭିନ୍ନ ଆଳରେ ବାର୍ତ୍ତା ପହଞ୍ଚାଇବା ପାଇଁ ଏଇଟା ଗୋଟେ ବାର୍ଷିକ ଉତ୍ସବ ସହାୟକ ହେଉଛି, ଯାହାଦ୍ୱାରା କି ଆମର ଚାଲିଚଳନ, ତା ଶିକ୍ଷାର ମାନଦଣ୍ଡ ଗୋଟେ ବିଦ୍ୟାଳୟରୁ ଆଉ ଗୋଟେ ବିଦ୍ୟାଳୟକୁ ଏଟା ମାନେ ଯାଉଛି, ବାର୍ତ୍ତା ଯାଉଛି। ଏହା ହେବା ଫଳରେ ଏ ବିଦ୍ୟାଳୟର ନିଶ୍ଚିତ ଭାବରେ ଗୋଟେ ମୁଁ ପରିବେଶ ଦେଖିଲି, ଏ ବିଦ୍ୟାଳୟ ବହୁତ ଠିକ୍ଠାକ୍ ଚାଲିଛି ଏବଂ ଏଠାକାର ପ୍ରଧାନ ଶିକ୍ଷକ ମଧ୍ୟ ଭଲ ତାଙ୍କର ପ୍ରଚେଷ୍ଟା ହେବା ଫଳରେ ଏ ବିଦ୍ୟାଳୟର ମାନ, ଶିକ୍ଷାର ମାନଟା ଗୁଣାତ୍ମକ ଆଡ଼କୁ ଗତି କରୁଛି। ନା, ମୁଁ ତ ବର୍ତ୍ତମାନ ସିଆର୍ସିସିର ଅବ୍ୟାହତ ନେଇଛି ଏବଂ ମୋର ସାନ ଭାଇ ନାୟକ ବାବୁ ବର୍ତ୍ତମାନ ସେଇ ଦାୟିତ୍ୱରେ ଅଛନ୍ତି ଏବଂ ମୁଁ ସିଆର୍ସି
ମୋ ନାଁ ହେଉଛି ତ୍ରିନାଥ ଧରୁଆ। ମୁଇଁ ହେଉଛି ନାୟକ ସରପଞ୍ଚ। ଆଜି ଆମ ରାଜପୁର ପ୍ରାଥମିକ ବିଦ୍ୟାଳୟ 24-25 ବାର୍ଷିକ ଉତ୍ସବରେ ଆଜି ଆମର ତ ଜନଗହଳି ବହୁତ ଥିଲା। ଆରୁ ପ୍ରତ୍ୟେକ ମୋର୍ ପଞ୍ଚାୟତରୁ ମାନେ ବିଭିନ୍ନ ସ୍କୁଲରୁ ଆସିଥିଲେ ଆରୁ ସେମାନେ ବହୁତ ଉତ୍ସାହିତ କରିଥିଲେ। ଆରୁ ରାଜପୁର ଗ୍ରାମର ସମସ୍ତେ ମା' ମାନେ ବି ଅଭିଭାବିକା ମାନେ ଅଭିଭାବକ ସମସ୍ତେ ଉପସ୍ଥିତ ଥିଲେ। ଆରୁ ନୃତ୍ୟ ଗୀତ ମାନେ ବହୁତ ମାଧ୍ୟମରେ ଚାଲିଥିଲା। ଆମର ଅବସର ପ୍ରାପ୍ତ ମାଷ୍ଟର ଅନ୍ତରାମ ନାୟକ ମଧ୍ୟ ସେ ଉପସ୍ଥିତ ଥିଲେ। ଆମର କ୍ଲଷ୍ଟର କେରାପଦର ହେଡ଼ମାଷ୍ଟର, ପ୍ରଧାନ ଶିକ୍ଷକ ସେ ମଧ୍ୟ ଥିଲେ। ଆମର ବେଲୋ ଆମର କେରାପଦର ସେ ନାୟକ ବାବୁ ସେ ମଧ୍ୟ ଉପସ୍ଥିତ ଥିଲେ। ଆର୍ ଆମର ହେଡ଼ମାଷ୍ଟର ଆରୁ ଗାଁର ବୁଦ୍ଧିଜୀବୀ, ସମାଜସେବୀ, ଜନପ୍ରିୟ ମା' ମାନେ ମଧ୍ୟ ଆସି ଏଠି ଉପସ୍ଥିତ କରି ବହୁତ ସୁନ୍ଦର ଭାବରେ ଏହି ବାର୍ଷିକ ଉତ୍ସବ ପାଳିତ ହୋଇଥିଲା ଆର୍ ବହୁତ ସୁନ୍ଦର ଚାଲିଥିଲା, ଯେନ୍କି ଆମେ କେନେ ବି ନେ ଦେଖି, ରାଜପୁର ଆମେ ଦେଖିଛୁ। ପରସରା ପଞ୍ଚାୟତର ମାନେ ସବୁ ଶିକ୍ଷକ ମାନେ ଆସି ଏଠି ଉପସ୍ଥିତ ଥିଲେ।
ଆର୍ ଗାଁର ସମସ୍ତେ ଭଦ୍ର ବ୍ୟକ୍ତି ମଧ୍ୟ ଉପସ୍ଥିତ ଥିଲେ ଆର୍ ବହୁତ ସୁନ୍ଦର ଭାବରେ ପରିଚାଳିତ ହେଇଥିଲା। ଆରୁ ଆମର ଯେନ୍ ମଧ୍ୟଭୋଜନ ମଧ୍ୟ ବହୁତ ସୁନ୍ଦର ଭାବରେ ପରିଚାଳିତ ହେଇଥିଲା।
ଆମ ରାଜପୁର ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ବଡ଼ ସମାରୋହରେ ଅନୁଷ୍ଠିତ ହେଉଛି ଏବଂ ମୋତେ ଅତି ମୁଗ୍ଧ ଲାଗୁଛି। ସମସ୍ତ ଅଭିଭାବକ, ଅଭିଭାବିକା, ବାଳକ ବାଳିକା, ବୁଦ୍ଧିଜୀବୀ, ଜ୍ଞାନୀ, ଗ୍ରାମର ଭଦ୍ରବ୍ୟକ୍ତି ସମସ୍ତେ ଉପସ୍ଥିତ ରହିଛନ୍ତି। ଏହି ବାର୍ଷିକ ଉତ୍ସବକୁ ଦେଖି ମୋ ମନ ବହୁତ ଉଲ୍ଲସିତ ହେଉଛି।
ଆଗକୁ ଆପଣ ତ ପ୍ରଧାନ ଶିକ୍ଷକ ରହିବେ।
ଆଗକୁ ଏଇ ଗାଁର ବା ଏହି ବିଦ୍ୟାଳୟର ମାନ ମର୍ଯ୍ୟାଦାକୁ ବଞ୍ଚେଇ ରଖିବା ପାଇଁ ମୁଁ ସର୍ବଦା ଚେଷ୍ଟିତ ରହିବି।
ଯେନ୍କି ରାଜପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଯେନ୍ ପରିବେଶର ଅସୁବିଧା ଅଛି, ସେଟାକୁ ମୁଁ ବ୍ଲକରେ ପ୍ରୋଜେକ୍ଟରେ ଦେଇକି ପରିବେଶ ଆଗକେ ନେବାକୁ ଚେଷ୍ଟା କରିବି ମୋର ସାହାଯ୍ୟରେ।
କେତେ ସାହାଯ୍ୟ ଆପଣ କରିପାରିବେ?
ଯାହା ଯେତେ ହେଇପାରିବ ସେତେ। ମୋତେ ଆଜି ବାର୍ଷିକ ଉତ୍ସବରେ ଏଠି ଯୋଗଦାନ କରି ବହୁତ ଖୁସି ଲାଗିଲା। ଆଉ ଏଠି ତାର ଯେନ୍କି ସଭାପତିତ୍ୱ କରିଥିଲେ ଆମର ପ୍ରଧାନ ଶିକ୍ଷକ ଏ ସ୍କୁଲର, ଆଉ ଯେନ୍ ଯେନ୍ ଜିନିଷ ଗୁଡ଼ାକ ଉପସ୍ଥାପନ କରିଥିଲେ, ସେଟା ବହୁତ ସୁନ୍ଦର ଭାବରେ କରିଥିଲେ, ସେଥିପାଇଁ ବହୁତ ଖୁସି ଲାଗିଲା।